ନମସ୍କାର, ଏମବିସି ନ୍ୟୁଜ୍ ଏଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। ଆଜି ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜନ, ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହନୁମାନ ଗଡ଼ି ମନ୍ଦିରରେ ଚାଲିଛି ତିନିଦିନିଆ ବୈଦିକ ପୂଜା। ଅଯୋଧ୍ୟାର ପ୍ରବେଶ ପଥ ସିଲ୍, ସୁରକ୍ଷା କଡ଼ାକଡ଼ି। ଭୟଙ୍କର ବିସ୍ଫୋରଣରେ ଦୋହଲିଲା ଲେବାନନ ରାଜଧାନୀ ବିରୁଟ। 100 ମିଟର ଉପରକୁ ଉଡ଼ିଗଲା ସମୁଦ୍ର ପାଣି। 78 ମୃତ, 3000ରୁ ଅଧିକ ଲୋକ ଆହତ। ବିଶ୍ୱର 213 ଦେଶକୁ ଗ୍ରାସିଛି କରୋନା। 7,04,232 ମୃତ, ମୋଟ ଆକ୍ରାନ୍ତ 1,86,87,915। ଆମେରିକାରେ ସର୍ବାଧିକ ମୃତ। ଆଜିଠୁ ରାଜ୍ୟରେ ଖୋଲିଛି ଯୋଗ କେନ୍ଦ୍ର ଓ ଜିମ୍ ସେଣ୍ଟର। ଲକଡାଉନ ଆରମ୍ଭ ପରଠୁ ଥିଲା ବନ୍ଦ। କେନ୍ଦ୍ରର ସ୍ୱତନ୍ତ୍ର ଗାଇଡଲାଇନ, ବୟସ୍କ, ଗର୍ଭବତୀ ଓ ଶିଶୁଙ୍କ ପ୍ରବେଶ ଉପରେ କଟକଣା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେବାନନର ରାଜଧାନୀ ବେରୁଟରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 78 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4000ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆକାଶକୁ ଉଡ଼ିଗଲା ସମୁଦ୍ର ପାଣି ଓ ଦୋହଲିଗଲା ବଡ଼ ବଡ଼ ବିଲ୍ଡିଂ। ଏ ଘଟଣା ପରେ ଲେବାନନ ରାଷ୍ଟ୍ରପତି 2 ସପ୍ତାହ ପାଇଁ ଏମର୍ଜେନ୍ସି ଲାଗୁ କରିବା ସହ କ୍ୟାବିନେଟ୍ର ଜରୁରୀକାଳୀନ ବୈଠକ ବି ଡକାଇଛନ୍ତି। ତେବେ ବନ୍ଦର ନିକଟରେ ଘଟିଛି ଏହି ବିସ୍ଫୋରଣ। 2750 ଟନ୍ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରଣ ହୋଇଥିବା କହିଛନ୍ତି ଲେବାନନ ପ୍ରଧାନମନ୍ତ୍ରୀ ହସନ ଦିଆବ। ଏକ ବିଲ୍ଡିଂରେ ଭୟଙ୍କର ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଭୟାନକ ବିସ୍ଫୋରଣ ପରେ ଆକାଶକୁ ପ୍ରବଳ ଧୂଆଁ ଉଠିଥିଲା। ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱର 213 ଦେଶକୁ ଗ୍ରାସ କରିଛି ମହାମାରୀ କରୋନା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 7,04,232 ଥିବା ବେଳେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,86,97,915 ରହିଛି। ସେଥିମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,19,13,908 ଜଣ। ଆମେରିକାରେ ସର୍ବାଧିକ 1,60,290 ଜଣଙ୍କ ନେଇଛି ଜୀବନ କିଲର ଭାଇରସ। ଆମେରିକା ପରେ ବ୍ରାଜିଲରେ 97,096, ରୁଷିଆରେ 14,351, ଇଂଲଣ୍ଡରେ 46,299, ମେକ୍ସିକୋରେ 48,896, ଇଟାଲୀରେ 35,171 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ କରୋନା। ନୂଆ ବଧୂ ପରି ସଜେଇ ହୋଇଛି ରାମ ଜନ୍ମଭୂମି। ଆଜି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହେବ ଭୂମି ପୂଜା। ଅଯୋଧ୍ୟା ନଗରୀରୁ ସରଯୁ ନଦୀ କୂଳ ଯାଏଁ ସବୁ ସ୍ଥାନ ଲାଗୁଛି ନୂଆ ନୂଆ। କରୋନା କଟକଣା ଓ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଭୂମି ପୂଜନ ସ୍ଥଳକୁ ନ ଆସିବାକୁ ବାରଣ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ହେବ ଭୂମି ପୂଜନ। ନବବଧୂ ପରି ସଜେଇ ହୋଇଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ସହର। ସମଗ୍ର ସହର ହୋଇଉଠିଛି ରାମମୟ। ଆଜି ଦିନ 12ଟା 15 ମିନିଟ୍ରେ ଶୁଭ ମୁହୂର୍ତ୍ତ ସ୍ଥିର ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କରିବେ।
ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠିଲାଣି ରାମନଗରୀ। ଅଯୋଧ୍ୟା ନଗରୀରୁ ସରଯୁ ନଦୀକୂଳ ଯାଏଁ ସବୁ ସ୍ଥାନ ଏବେ ଲାଗୁଛି ନୂଆ ନୂଆ। ସମଗ୍ର ସହର ହୋଇଉଠିଛି ରାମମୟ। ଅଯୋଧ୍ୟାରେ ରାମ ଜନ୍ମଭୂମି ପରିସର ନିକଟରେ ତିଆରି ହୋଇଛି ସୁସଜ୍ଜିତ ପ୍ୟାଣ୍ଡେଲ। ଏହାକୁ ସଂଯୋଗ କରୁଥିବା ରାସ୍ତା ବି କୋଭିଡ ପ୍ରୋଟୋକଲ ଅନୁସାରେ ହୋଇସାରିଛି ପ୍ରସ୍ତୁତ।
ସେପଟେ ଦାନ ଦକ୍ଷିଣା ସ୍ୱରୂପ ପାଖାପାଖି 15 କୋଟି ଟଙ୍କା ଗଚ୍ଛିତ ହୋଇ ରହିଛି। ଏହା ସହ କ୍ୱିଣ୍ଟାଲରୁ ଅଧିକ ଚାନ୍ଦି ଏବଂ 500ରୁ ଉର୍ଦ୍ଧ୍ୱ କଳସ ଆସିସାରିଛି। ଆବଶ୍ୟକତା ଦୃଷ୍ଟିରୁ ବାରାଣାସୀ ଚୌରାସିଆ ଗୋଷ୍ଠୀର ଲୋକେ ରୂପାର ସ୍ୱତନ୍ତ୍ର ପାନ ତିଆରି କରି ପଠାଇଛନ୍ତି। ଭୂମି ପୂଜନକୁ ଦୃଷ୍ଟିରେ ରଖି ଆଞ୍ଜନେୟ ସେବା ସଂସ୍ଥାନ ପକ୍ଷରୁ 2100 ଦୀପରେ ମହାଆରତୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି।
भगवान का विरोध करने वाला व्यक्ति कहीं जगह नहीं मिलेगी। आपने 5 अगस्त के दिन जो कार्यक्रम होने जा रहा है, जिन लोगों ने विरोध किया है उसका दंड उन्हें भगवान देगा। फिर भी मैं कह रहा हूँ कि भगवान के प्रति आप क्षमा मांग लें तो भगवान आपको माफ़ कर देगा। विरोध करना, मेरा मानना है कि राम के कार्य का विरोध करना देश का विरोध करना है।
କରୋନା କଟକଣା ଓ ସୁରକ୍ଷା ଦୃଷ୍ଟିରୁ ସାଧାରଣ ଲୋକଙ୍କୁ ଭୂମି ପୂଜନ ସ୍ଥଳକୁ ନ ଆସିବାକୁ ବାରଣ କରାଯାଇଛି। ସମସ୍ତେ ଘରେ ରହି ଟିଭିରେ ସିଧା ପ୍ରସାରଣ ଦେଖିପାରିବେ। ଘର ଘର ବୁଲି ଭକ୍ତମାନଙ୍କୁ ବାଣ୍ଟିବାକୁ 3.5 ଲକ୍ଷ ପ୍ୟାକେଟରେ 14 ଲକ୍ଷ ଲଡ଼ୁ ବି ପ୍ରସ୍ତୁତ ହୋଇସାରିଛି। ଭୂମି ପୂଜନ କାର୍ଯ୍ୟକ୍ରମରେ 175 ଜଣ ଅତିଥି ଯୋଗଦେବାର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ, ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାମ ଜନ୍ମଭୂମି ଟ୍ରଷ୍ଟ ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ପ୍ରମୁଖ ଯୋଗଦେବାର ବ୍ୟବସ୍ଥା ରହିଛି। ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଭୂମି ପୂଜନ ପାଇଁ ଦିନ 12ଟା 15 ଶୁଭ ମୁହୂର୍ତ୍ତ ସ୍ଥିର ହୋଇଛି। ସମସ୍ତ ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
मुख्य फोकस है कोविड-19 को ध्यान में रखकर कोविड-19 के प्रोटोकॉल को मजबूती से लागू करना और प्रशासन इस बात को ध्यान में रख करके ही काम कर रहा है कि आज सायंकाल से ही, यद्यपि एक पहले से लागू है, लेकिन अयोध्यापुरी में आगमन के लिए वही लोग यहाँ पर आए जो आमंत्रित हैं।
ଭୂମି ପୂଜନ ପାଇଁ ହୋମଯଜ୍ଞ ସହ ମନ୍ତ୍ର ଓ ମଙ୍ଗଳ ଆରତୀରେ କମ୍ପୁଛି ପୁରା ଅଯୋଧ୍ୟା ସହର। ତେବେ ଭୂମି ପୂଜନ ସହ ରାମ ମନ୍ଦିର ମଡେଲ ଥିବା 5ଟି ପେଣ୍ଡାଲ ଷ୍ଟାମ୍ପ ମଧ୍ୟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ Narendra Modi. Bureau report, MBC news.
କରୋନାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ। ଦେଶରେ 24 ଘଣ୍ଟାରେ 6.6 ଲକ୍ଷରୁ ଅଧିକ କରୋନା ପରୀକ୍ଷା କରାଯାଇଥିଲା। ପ୍ରଥମ ଲକଡାଉନ ପରେ ମୃତ୍ୟୁହାର 2.10% ସର୍ବନିମ୍ନ ରହିଛି। ଅନେକ ରାଜ୍ୟରେ ପରୀକ୍ଷାକୁ ମଧ୍ୟ ଦ୍ୱିଗୁଣିତ କରାଯାଇଛି। ମୃତ୍ୟୁହାର ହ୍ରାସ ହେବା ଜାରି ରହିଛି, ଯାହା ଏକ ଭଲ ସଂକେତ ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ପ୍ରତି 10 ଲକ୍ଷ ଜନସଂଖ୍ୟାରେ ପ୍ରତିଦିନ 140ରୁ ଅଧିକ କରୋନା ପରୀକ୍ଷା କରାଯାଉଛି। 28ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ଏହି ଟେଷ୍ଟିଂ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 6,69,000ରୁ ଅଧିକ କରୋନା ପରୀକ୍ଷା କରାଯାଉଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଅଧିକ ଲୋକଙ୍କର ସ୍କ୍ରିନିଂ କରାଯାଇଛି। ସୁସ୍ଥ ରୋଗୀଙ୍କର ସଂଖ୍ୟା ବର୍ତ୍ତମାନ ସକ୍ରିୟ ମାମଲାର 2 ଗୁଣା ହୋଇଥିବା ବେଳେ ପ୍ରଥମ ଲକଡାଉନ ପରଠାରୁ ମୃତ୍ୟୁହାର ସର୍ବନିମ୍ନ ରହିଛି। ବର୍ତ୍ତମାନ ମୃତ୍ୟୁହାର 2.1% ରହିଛି। କରୋନା ବିରୋଧରେ ଲଢ଼େଇରେ ଏହା ଏକ ଭଲ ସଂକେତ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।
से शून्य से शुरू होकर हमने वेंटिलेटर की होम ग्रोन इंडस्ट्री को कॉरपोरेट सेक्टर के साथ, राज्य सरकारों के साथ, भारत सरकार के अन्य मंत्रालयों के साथ, डीआरडीओ के साथ सहयोग करके खड़ा किया। ये इस बात को प्रमाणित करता है कि यदि सब लोग देश में एक साथ मिलकर काम करें तो कोई चुनौती ऐसी नहीं है जिस पर हम विजय हासिल कर सकते।
ଅନେକ ରାଜ୍ୟ ସେମାନଙ୍କ କରୋନା ପରୀକ୍ଷା କ୍ଷମତା ବୃଦ୍ଧି କରିଛନ୍ତି। ଏହାରି ଭିତରେ ରହିଛି RT-PCR ଓ ଆଣ୍ଟିଜେନ୍ ପରୀକ୍ଷା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ PM care ପାଣ୍ଠିରୁ 2000 କୋଟି ଟଙ୍କାର 15,000 ଭେଣ୍ଟିଲେଟର ସଂଗ୍ରହ କରାଯାଇଛି। ସେପଟେ ICMR ନିର୍ଦ୍ଦେଶକ କହିଛନ୍ତି ଯେ ଦ୍ରୁତ ଆଣ୍ଟିଜେନ୍ ପରୀକ୍ଷା ପାଇଁ 11ଟି କମ୍ପାନୀ ଆସିଥିବା ବେଳେ ଏଥିରୁ 3ଟିକୁ ଅନୁମତି ମିଳିଥିଲା।
Yes, there is literature to say that there is some mutation going on, but that is very minute mutation. Typically, for a virus to mutate in such a way that it changes it totally takes anywhere between 10 to 50 years.
ଦେଶରେ ଲକଡାଉନ ସଫଳ ହୋଇଛି। ମୃତ୍ୟୁହାର ସର୍ବନିମ୍ନ 2.1 ହାର ରହିବା ସହିତ ଦେଶ ପାଇଁ ଆଶ୍ୱସ୍ତିକର ଖବର ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, MBC news.
Covid ଯୋଦ୍ଧାମାନଙ୍କର ମାନବ ଜାତି ପ୍ରତି ସର୍ବୋଚ୍ଚ ତ୍ୟାଗକୁ ପୁନଃ ସ୍ମରଣ କରିବା ଓ ସମ୍ମାନ ଜଣାଇବା ଲାଗି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟା 6ଟାରେ ସାରା ଓଡ଼ିଶା 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବ। ସେ ସମୟରେ ନିଜ ଘରେ ବା ଯିଏ ଯେଉଁଠାରେ ଥାଆନ୍ତୁ, ସେଠାରେ ଠିଆ ହୋଇ ଏହି ନୀରବ ପ୍ରାର୍ଥନା କରିବା ଲାଗି ନବୀନ କହିଛନ୍ତି ଓ ନିଜେ ସେ ଏହାର ନେତୃତ୍ୱ ନେବେ ବୋଲି ଜଣାଇଛନ୍ତି। କେବଳ ସେତିକି ନୁହେଁ, ଏହି ପ୍ରାର୍ଥନା ସଭା ପରେ ସମସ୍ତେ ଶପଥ ନେବେ। ମୁଖ୍ୟମନ୍ତ୍ରୀ ନିଜେ ଟିଭି ଓ ସୋସିଆଲ ମିଡିଆ ଜରିଆରେ ସମସ୍ତଙ୍କୁ ଶପଥ ପାଠ କରାଇବେ ବୋଲି ନବୀନ କହିଛନ୍ତି ଯେ ଏହି ଯୁଦ୍ଧରେ ଆମେ ପରିବାର ଓ ଆମର ସୁରକ୍ଷା ପାଇଁ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ ସମ୍ପର୍କରେ ଏହି ଶପଥ ପାଠ ଦାୟିତ୍ୱବାନ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବ। ଆଜିଠାରୁ ରାଜ୍ୟରେ ଖୋଲିଛି ଯୋଗ କେନ୍ଦ୍ର ଏବଂ ଜିମ୍ ସେଣ୍ଟର। ମାର୍ଚ୍ଚ ମାସରେ କରୋନା ଲକଡାଉନ ଆରମ୍ଭ ହେବା ପରଠୁ ସାରା ଦେଶରେ ଯୋଗ ଓ ଜିମ୍ ସେଣ୍ଟରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରାୟ 4 ମାସ ପରେ ସେ ସବୁ ଆଜି ଖୋଲିଛି। ଯୋଗ କେନ୍ଦ୍ର ଏବଂ ଜିମ୍ ସେଣ୍ଟର ଖୋଲିବାକୁ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଜିମ୍ ଓ ଯୋଗ କେନ୍ଦ୍ରକୁ ଅନୁମତି ମିଳିଛି। ଉଭୟ ଯୋଗ ଶିବିର ଏବଂ ଜିମ୍ ସେଣ୍ଟରରେ 65 ବର୍ଷୀୟ ବୟସ୍କ ବ୍ୟକ୍ତି, ଗର୍ଭବତୀ ଓ 10 ବର୍ଷରୁ କମ୍ ଶିଶୁଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଯୋଗାଭ୍ୟାସ ଓ ବ୍ୟାୟାମ ବେଳେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅତି କମରେ 6 ଫୁଟ ଦୂରତା ବଜାୟ ରଖିବାକୁ ଗାଇଡଲାଇନରେ ପରାମର୍ଶ ଦିଆଯାଇଛି। ଜିମ୍ନାସିୟମ ଓ ଯୋଗକେନ୍ଦ୍ର ପରିସରରେ ଛେପ ପକାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ନୂଆଖାଇରେ ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲା ପ୍ରଶାସନର ନୂଆ ଗାଇଡଲାଇନ୍ ଅନୁସାରେ ନୂଆଖାଇ ପର୍ବରେ ସଟ୍ଡାଉନ୍। ଅଗଷ୍ଟ ମାସର ସପ୍ତାହାନ୍ତ ସଟ୍ଡାଉନରେ ଚଳିତ ବର୍ଷ ନୂଆଖାଇ ପର୍ବ ପଡୁଛି। ତେଣୁ ନୂଆଖାଇ ଓ ତା ପୂର୍ବ ଦିନକୁ ସଟ୍ଡାଉନ୍ ବାତିଲ କରାଯାଉ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ସମ୍ବଲପୁର ସହରବାସୀ ଦାବି କରିଛନ୍ତି। ସେପଟେ ସମଲେଶ୍ୱରୀ ମନ୍ଦିର ବନ୍ଦ ଥିବାରୁ ନୂଆଖାଇରେ ଭକ୍ତ ଦର୍ଶନ କରିପାରିବେ ନାହିଁ। ତେଣୁ ମନ୍ଦିରରୁ ସିଧା ପ୍ରସାରଣ ପାଇଁ ମଧ୍ୟ ଦାବି ହୋଇଛି। ତେବେ ଅନ୍ୟ ବର୍ଷ ଭଳି ଏଥର ମଧ୍ୟ ମନ୍ଦିର ଭିତରେ ପୂଜାପାଠ ରୀତିନୀତି ଅନୁସାରେ ହେବ।
କୋହଳ କରବା ଲାଗି ଗୋଟେ ଅନୁରୋଧ କରୁଛୁ। ଏଥି ଲାଗି 23 ତାରିଖ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ ହେ। 22 ତାରିଖ ଘିନା ବିକା ଆସି ନୂଆଖାଇ ଲାଗି। ନୂଆଖାଇ ଦିନ ତ ହେନ୍ତେ ଘରୁ କିଏ ବାହାରି ନାଇଁ ପାରନ୍। ନୂଆ ଆମେ ଘରେ ଖାଏସୁଁ, ମାଙ୍କର ଦର୍ଶନ କରସୁଁ, କିନ୍ତୁ ମାଙ୍କର ମନ୍ଦିର ବନ୍ଦ ଅଛି, ସେଟା ବି ନାଇଁ ପାରେ, ଭେଟ ଘାଟ ବି ନାଇଁ ହେଇପାରେ। ତ କମ୍ ସେ କମ୍ 22 ତାରିଖ କିଣା ବିକା କରବା ଲାଗି, ଘିନା ବିକା ଲାଗି କୋହଳ କରାଯାଉ। 23 ତାରିଖ ବି ସଟ୍ଡାଉନ୍ ନାଇଁ କରାଯାଉ। ଲୋକଙ୍କୁ ଘରେ ରହିକରି କେନ୍ତାକରି ନିୟମ ଭିତରେ ସଟ୍ଡାଉନ୍ ନାଇଁ କରିକିରି ନୂଆ ଖାଇବାର, ନୂଆଖାଇଟାକେ ପାଳନ କରବାର ଗୋଟେ ମୌକା ଦିଆଯାଉ। ଏଇଟା ଅନୁରୋଧ କରି ଆମେ ଆଇଛୁ ଆରଡିସିଙ୍କ ପାଖକୁ।
କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ, ଯାହାକୁ ନବାନ୍ନ ବି କୁହାଯାଏ, ଆସନ୍ତା ଅଗଷ୍ଟ ମାସ 23 ତାରିଖ ପଡ଼ୁଛି ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସମୟରେ ଲକଡାଉନ୍, ସଟ୍ଡାଉନ୍ ଘୋଷଣା କରାଯାଉଛି। ବିଶେଷ କରି ସପ୍ତାହର ଅନ୍ତ ଶନିବାର ଓ ରବିବାରକୁ ବିଭିନ୍ନ ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଆମେ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଗୋଟେ ଦରଖାସ୍ତ ଦେଇଛୁ ବା ଗୋଟେ ଦାବି କରିଛୁ ଯେ ପଶ୍ଚିମାଞ୍ଚଳର ଯେହେତୁ ମୁଖ୍ୟ ଗଣପର୍ବ, ଏହା କେବଳ ପଶ୍ଚିମାଞ୍ଚଳ ନୁହନ୍ତି, ପଶ୍ଚିମାଞ୍ଚଳର ଲୋକ ଭାରତବର୍ଷର ପୃଥିବୀର ଯେଉଁଠି ବି ରୁହନ୍ତି ଏହି ଦିନକୁ ପାଳନ କରନ୍ତି। ତେଣୁ ଏହା ଗୋଟେ ଗଣପର୍ବ, କୃଷିଭିତ୍ତିକ ଗଣପର୍ବ ଏବଂ ସେଦିନ 22 ଏବଂ 23 ସାପ୍ତାହିକ ସଟ୍ଡାଉନ୍ ବା ଲକଡାଉନ୍ କରା ନଯାଉ ବୋଲି ଆମେ ଦାବି ଇଏ କରିଛୁ।
ନିଜ ହାତର ଯାଦୁରେ ମାଟିକୁ ଜୀବନ ଦେଇଥାନ୍ତି ମୂର୍ତ୍ତିଶିଳ୍ପୀ। ମାଟି ସହ ନିଜକୁ ମାଟି କରି ନିର୍ମାଣ କରନ୍ତି ମୂର୍ତ୍ତି। ଏହା ସେମାନଙ୍କ ଲାଗି ଜୀବନ ଜୀବିକାର ପ୍ରମୁଖ ମାଧ୍ୟମ। ହଜାର ହଜାର କୁମ୍ଭକାର ଓ କାରିଗର ପରିବାର ପୁରୁଷ ପୁରୁଷ ଧରି ଏହି କାର୍ଯ୍ୟ କରିଆସୁଛନ୍ତି। ତେବେ ମହାମାରୀ କରୋନା ଚଳିତ ବର୍ଷ ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏହି କ୍ରମରେ ଦୁର୍ଦିନରେ ଦିନ କାଟୁଛନ୍ତି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳର କୁମ୍ଭାକାର ପରିବାର।
ଆଗକୁ ପାର୍ବଣ ଋତୁ। ଅନ୍ୟ ବର୍ଷ ହୋଇଥିଲେ ଏବେ ହାତକୁ ତର ନଥାନ୍ତା। ତେବେ ଚଳିତ ବର୍ଷ କରୋନା କଟକଣା ଭିତରେ ସବୁ ଠପ୍ ହୋଇଯାଇଛି। ଜୀବିକାରେ ତାଲା ପକାଇ ଦେଇଛି ତାଲାବନ୍ଦ ଓ କରୋନା। ଏଭଳି ସ୍ଥିତିରେ ହାତକୁ ବାନ୍ଧି ବସିଛନ୍ତି କୁମ୍ଭାକାର ଓ ମୂର୍ତ୍ତି କାରିଗରମାନେ। ପର୍ବପର୍ବାଣୀ ପାଳନ ବନ୍ଦ ଥିବାରୁ ଆଉ ସେମାନଙ୍କ ଆଗରେ ରୋଜଗାରର ବାଟ ନାହିଁ।
ଭାଇରସ ଯୋଗୁଁ କାମଧନ୍ଦା ସବୁ ବନ୍ଦ, ଆଉ ବଡ଼ କାମ ଯାହା ସବୁ ହୁଏ ସବୁ ବନ୍ଦ କରିଦେଇଛୁ। ଏବେ ସରକାର ନ୍ୟୁଜ୍ ଦେଖିଲା ପରେ ଛୋଟ କାମ ଆରମ୍ଭ କରୁଛୁ, କାମ ସବୁ ବନ୍ଦ। ଅନ୍ୟ କାରିଗରମାନେ ବି ସବୁ କାମ ଧନ୍ଦା ବନ୍ଦ କରିଦେଇଛନ୍ତି, କେହି କରୁନାହାନ୍ତି। ଚାଷ କାମ ଟାଇପ୍ର ଗୁଣ୍ଡିଚା ଦିନଠୁ କାର୍ତ୍ତିକ ପୂର୍ଣ୍ଣିମା ଭିତରେ କାମ ସରେ, ତାରି ଭିତରେ ଯାହା ଇନକମ୍ ହୋଇଥାଏ ସେଇଥିରେ ଦୁଃଖେ ସୁଖେ ଆମେ ଚଳୁ। ଆଉ 6 ମାସ ବେକାର ହେଇ ବସୁ। ଯଦି କେଉଁଠୁ ଟିକେ ସିମେଣ୍ଟ କାମ, ମନ୍ଦିର କାମ ମିଳିଲା କରୁ, ନହେଲେ ସେମିତି ହାତ ବନ୍ଦ କରି ବସୁ। ଆଉ କରୋନା ଭାଇରସଟା ଆସିଛି, ସିଏ ଆଜି ରହିଛି, କାଲି ଚାଲିଯିବ। ଚାଲିଗଲା ପରେ ପୁଣି ପୂର୍ବ ଭଳି ସେମିତି ଚାଲିବ ସବୁ କାମ। ଆଉ କିନ୍ତୁ ଏ ବର୍ଷଟା ଆମକୁ ଟିକେ ଅସୁବିଧାରେ ସମ୍ମୁଖୀନ ହେଇକିରି ଚଳିବାକୁ ପଡ଼ୁଛି। ଆଉ
ଆଗକୁ ଗଣେଶ ପୂଜା, ଜନ୍ମାଷ୍ଟମୀ ସାଙ୍ଗକୁ ଦଶହରା, ଏହା ମାଟି କାରିଗରଙ୍କ ପାଇଁ ରୋଜଗାରର ସମୟ। ହେଲେ ଚଳିତ ବର୍ଷ ମୂର୍ତ୍ତି ବିକ୍ରି ହେବାର ସମ୍ଭାବନା ନାହିଁ। ଏଭଳି ସ୍ଥିତିରେ ସେମାନେ ଚଳିବେ କେମିତି ତାକୁ ନେଇ ପଡ଼ିଛନ୍ତି ଚିନ୍ତାରେ।
ଲକଡାଉନରେ ସବୁ ବନ୍ଦ, ଆଉ ମୂର୍ତ୍ତି ବି ହେଇପାରୁନି, ବେପାରୀ କେହି ନେଇପାରୁନାହାନ୍ତି। ଆଉ କ'ଣ କରିବୁ, ଜମା ଅଳ୍ପ କରିଛୁ, 50-60ଟା ଭିତରେ କରୁଛୁ। ସବୁଥିରୁ ମିଶେଇ ମାସେଇ ଗଣେଶ, ବିଶ୍ୱକର୍ମା, ଭାଲୁକୁଣି ସବୁ କିଛି ହୁଏ। ଅବିକା ବର୍ତ୍ତମାନ ଆଉ କ'ଣ ବନ୍ଦ ବାନ୍ଦ, ଆଉ ସବୁ ଦୋକାନ ତ ବନ୍ଦ, ସେମାନେ ନେଇପାରୁନାହାନ୍ତି। ଆମେ ଆଉ ଜିନିଷ କରିବୁ କେମିତି, ଚଳିବୁ କେମିତି?
ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାକୁ ପ୍ରଭାବିତ କରିଛି କରୋନା। କେବେ ଜୀବନ ଜୀବିକା ସ୍ୱାଭାବିକ ହେବ ତାକୁ ଅପେକ୍ଷା କରି ବଞ୍ଚିବା ଛଡ଼ା ହୁଏତ ଅନ୍ୟ ଉପାୟ ନାହିଁ। ଟାଙ୍ଗୀ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ଶ୍ରାବଣ ମାସରେ ବିଲ ଫାଟିଆ ମୌସୁମୀ ଗାୟବ ହୋଇଯିବା ପରେ ଏବେ ବର୍ଷକର ଆହାର ଚିନ୍ତାରେ ଚାଷୀ। ପ୍ରାକ୍ ମୌସୁମୀ ବର୍ଷାରେ ଯେତିକି ବିଲରେ ଚାଷ ହୋଇଛି ସେ ସବୁ ଏବେ ପାଣି ଅଭାବରୁ ନଷ୍ଟ ହେବାକୁ ବସିଲାଣି। ତା ଉପରେ ପୁଣି ସାରର ଅଭାବ ନେଇ ଚାଷୀ ହଇରାଣ ହେଉଛି। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଆକାଶରେ ମେଘ ଦେଖାନାହିଁ। ମୌସୁମୀ ଫେରାର ହୋଇଯିବା ପରେ ଏବେ ବିଲ ଫାଟି ଆଁ କଲାଣି। ଜଳସେଚିତ ଜମି ହେଉ ବା ଅଣଜଳସେଚିତ ଜମି, ସବୁଠି ସମାନ ଅବସ୍ଥା। ପ୍ରାକ୍ ମୌସୁମୀ ବର୍ଷାରେ ହୋଇଥିବା ଚାଷ ନଷ୍ଟ ହେବାକୁ ରସିଲାଣି। ଅଣଜଳସେଚିତ ଢିପ ଜମିରେ ଗୋରୁ ଚରିଲେଣି। ପ୍ରାୟ 4 ମାସ ହେଲା ଲକଡାଉନ ପରେ ଆଠଗଡ଼ ଅଞ୍ଚଳରେ ଅନେକ ଚାଷୀ ଭିଟା ମାଟିକୁ ଫେରି ଚାଷ ପାଇଁ ଜମି ପ୍ରସ୍ତୁତ ହେଲା ବେଳକୁ ମହଙ୍ଗାର ମାଡ଼, ହାତରୁ ପଇସା ଶେଷ, ଘରୁ ବିହନ ବି ଶେଷ, ତା ଉପରେ ପୁଣି ସାରର ଅଭାବ। ଏବେ କେମିତି ଗୁଜୁରାଣ ମେଣ୍ଟାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବର୍ଷ ଯାହା ଥିଲା ତା ତୁଳନାରେ ବର୍ଷ ପୁରା ଭାଗେ, ମାନେ 3 ଭାଗେ କମ କଟିଯାଇଛି। ବର୍ଷା ପାଣି ତ ଆପଣ ଦେଖୁଛନ୍ତି, ଏ ଗହିରରେ ଠିଆ ହେଇଛନ୍ତି ଦେଖୁଛନ୍ତି, ବର୍ଷା ପାଣି ଟୋଟାଲ୍ ନାହିଁ। ଯାହା ଅଛି ଯେ ଖଣ୍ଡେ ଖଣ୍ଡେ ରହିଛୁ ସେ ବି ମଲାଣି, ଏପର୍ଯ୍ୟନ୍ତ ବି ବର୍ଷାର କିଛି ଇଏ ନାହିଁ। ତେଣୁ ଯେଉଁ ମୁଁ ବି ଗୋଟେ ଚାଷୀ, ମୁଁ 3 ଏକର ବିଲ ରହିଛି। ସାର ଆଜ୍ଞା କହିଲେ ମାନେ ଆପଣ ବି ମାନେ ଇଏ ହେଇଯିବେ, ସାର ରେଟ୍ ଦୁନିଆ ମାନେ ପଇସା।
ଗଲା ବର୍ଷ ତୁଳନାରେ ଏ ବର୍ଷ ବହୁତ ବର୍ଷା କମ୍, ତେଣୁ ଚାଷ ବିଶେଷ ହେଇପାରୁନି। ଯାହା ହେଇଥିଲା ଆଜ୍ଞା ସେ ବି ମରିବାକୁ ବସିଲାଣି। ଆଉ ଯେଉଁଟା ଅଛି ଆଜ୍ଞା ହେରା ଆମର ତଳି ଫଳି ମରିଗଲାଣି, କିଛି ନାହିଁ, ଆଉ ଚାଷ କରି ହେଉନି। ଆଉ ନାଇଁ ଆଜ୍ଞା, ସାର ପକେଇବୁ, ସାର ତ ରେଟ୍ ଶୁଣିକି ଆମେ ଆଜ୍ଞା ମୁଣ୍ଡରେ ହାତ ଦେଉଛୁ।
ଚାଷ ମୁଁ ଫସଲ ମାଣେ ଖଣ୍ଡେ କରିଥିଲି, ସିଏ ତ ବର୍ଷା ଫର୍ଷା ହେଲାନି ଯେ ସିଏ ସେଥିରେ ହତାଶ ହେଇଗଲି, ଗୁଡ଼ାଏ ପଇସା ସେଥିରେ ଗଲା। ଲକଡାଉନ୍ ସକାଶେ ବେପାର ହେଲାନି, ବିକ୍ରି ଆସିକି ଚାଷୀ ନେଲେନି, ବେପାରୀ ନେଲେନି, ହେରାକ ସେଥିରେ ଲସ୍ ହେଲୁ। ତା ପଛେ ପଛେ ଧାନ ରୁଆ ହେଲା, ଧାନ ରୁଆ ଯେ ବର୍ଷା ପାଣି ନାହିଁ ଯେହେତୁ ହଇରାଣ ଜବର ହେଲୁ। ଯେଉଁ ହଇରାଣ ହେବା ଫଳରେ ସାର ଫାର ଆଣିକି ପକେଇବାକୁ ବର୍ତ୍ତମାନ ରେଟ୍ ଯେଉଁ ପ୍ରକାର ସିଏ ନ କହିଲେ ଚଳେ।
ବର୍ଷାର ପରିମାଣ ସ୍ୱଳ୍ପ ହେବାରୁ ଯେତିକି ବି ସ୍ୱଳ୍ପ ବର୍ଷା ହେଇଛି, ରୁଆପୋତା କିଛି ଆଗେଇଛି, କିଛି ବି ପଡ଼ିଆ ରହିଛି। ଆଉ ଯେତିକି ବି ରୋଇଥିଲୁ ସେତିକି ବି ଆଜ୍ଞା ତଳି ମଲାଣି, ଧାନ ସବୁ ପୁରା ବିଲ ଫାଟିକି ପଡ଼ିଲାଣି। ଆଉ ଏଇ ପ୍ରକାର ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନାଇଁ, ସାର ଆଜ୍ଞା କାଦୁଅ ସାର DAP ଆଣିଥିଲୁ ଯେ ସେ ସାର ରେଟ୍ କଥା କହିଲେ ଆଜ୍ଞା ମୁଣ୍ଡ ଚକର କାଟୁଛି।
ଆଠଗଡ଼ ଅଞ୍ଚଳରେ ରହିଛି 13,150 ହେକ୍ଟର ଚାଷ ଜମି। ଏଥିରୁ 5958 ହେକ୍ଟର ଜଳସେଚିତ। ସେହିପରି ତିଗିରିଆ ବ୍ଲକରେ ମୋଟ ଚାଷ ଜମିର ପରିମାଣ 4130 ହେକ୍ଟର ଓ ଏଥିରୁ 2718 ହେକ୍ଟର ଜଳସେଚିତ। ବଡ଼ମ୍ବା ବ୍ଲକରେ 7520 ହେକ୍ଟର ମଧ୍ୟରୁ 3603 ହେକ୍ଟର ଜଳସେଚିତ। ସେପଟେ ନରସିଂହପୁର ବ୍ଲକରେ ମୋଟ 12,200 ହେକ୍ଟର ମଧ୍ୟରୁ 5832 ହେକ୍ଟର ଜଳସେଚିତ ଜମି। ବର୍ତ୍ତମାନ ସୁଦ୍ଧା ଆଠଗଡ଼ କୃଷି ଜିଲ୍ଲାରେ ମାତ୍ର 40% ଚାଷ କାମ ହୋଇଛି। ଏଥିପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାୟ 5000 କ୍ୱିଣ୍ଟାଲ ୟୁରିଆ ସାର ଯୋଗାଇ ଦିଆଯାଇଛି। ଆଗକୁ ଆଉ 3000 କ୍ୱିଣ୍ଟାଲ ୟୁରିଆ ସାର ଯୋଗାଇ ଦିଆଯିବ ବୋଲି ଆଠଗଡ଼ ସମବାୟ ସମିତି ସମୂହ ପକ୍ଷରୁ କୁହାଯାଇଛି।
8000 କ୍ୱିଣ୍ଟାଲ ପ୍ରାୟ ଆସିଯାଇଛି ୟୁରିଆ ଏବଂ 700 କ୍ୱିଣ୍ଟାଲ ଡିଏପି ଆସିଯାଇଛି ଏବଂ ସେ 8000 କ୍ୱିଣ୍ଟାଲରୁ ପ୍ରାୟ ସାର ଆମେ ଦେଇଦେଲୁଣି ନାହିଁ, ପ୍ରାୟ ସବୁ ସୋସାଇଟିକୁ କଭର କରିକି ଆମେ ଦେଇଛୁ। 2 3ଟା ସୋସାଇଟି ଅଛନ୍ତି, ତାଙ୍କୁ କୁହାହେଇଛି, ସେମାନେ ଆସିକି ନେଇଯିବେ, ବାକି ରହିଯାଇଛି। ଡିଏପି 700 କ୍ୱିଣ୍ଟାଲ ଅଛି, 700 ଯାକ ଯାଇଛି ହେରି। ଡିଏପି ଆଉ ନାହିଁ ଆମ ପାଖେ। ଆଉ ଆଗକୁ ଆସିବାର ଅଛି, ପ୍ରାୟ 3000 କ୍ୱିଣ୍ଟାଲ ୟୁରିଆ ଆସିବାର ଅଛି ଏବଂ ଡିଏପି ମଧ୍ୟ ପ୍ରାୟ 2000 କ୍ୱିଣ୍ଟାଲ ଖଣ୍ଡେ ଆସିବାର ଅଛି।
ଯେ କଳାବଜାରୀ କଣ୍ଟ୍ରୋଲ କରିବା ପାଇଁ ଆମର କୃଷି ଜିଲ୍ଲା ତରଫରୁ ଗୋଟେ ଟିମ୍ ଗଠନ କରାଯାଇଛି, ଆଉ ସେ ଟିମ୍ ତାର ବିଷୟରେ ଅନୁସନ୍ଧାନ କରି ବିଶେଷ ତଥ୍ୟ ଦେଲେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ପାଣି ନାହିଁ କି ସାର ନାହିଁ, ଦୈବ ମାଡ଼କୁ ମହଙ୍ଗା ମାଡ଼, ଏସବୁରୁ ଘାଣ୍ଟି ହେଉଛନ୍ତି ଚାଷୀ। ଆଠଗଡ଼ରୁ ପତିତପାବନ ରାଉତଙ୍କ ରିପୋର୍ଟ, MBC news.
2020 August ମାସ ହେଲାଣି, ହେଲେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଡକରା ପଞ୍ଚାୟତର ଚାଷୀମାନେ ଏଯାଏଁ 2018-19ର ଫସଲ ବୀମା ବାବଦ ଅର୍ଥ ପାଇନାହାନ୍ତି। ବାରମ୍ବାର କୃଷି ବିଭାଗ ଅଧିକାରୀ ଓ ଜିଲ୍ଲା ପ୍ରଶାସନର ଦୌଡ଼ି ଦୌଡ଼ି ଏମାନେ ନିରାଶ ହେଲେଣି। ବୀମା କମ୍ପାନୀ ଓ ପ୍ରଶାସନର ସଲାସୁତୁରା ଯୋଗୁଁ ସେମାନେ ଏଥିରୁ ବଞ୍ଚିତ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
2 ବର୍ଷ ହେଲା ନିଜ ହକ୍ ପାଇଁ ବିଭିନ୍ନ ସରକାରୀ ଅଫିସ ଦୌଡ଼ୁଛି ଚାଷୀ। ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି କେହି ତା କଥା ଶୁଣୁନାହାନ୍ତି। ଏମାନେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଡକରା ପଞ୍ଚାୟତର ଚାଷୀ। ଚାଷୀଙ୍କ ଅଭିଯୋଗ ହେଲା, 2018-19ରେ ବର୍ଷା ଆରମ୍ଭରୁ ତାଙ୍କ ପଞ୍ଚାୟତର ଚାଷ ବୁଡ଼ି ଯାଇଥିଲା ଓ ସରକାର ମରୁଡ଼ି ଘୋଷଣା କଲେ। କ୍ଷୟକ୍ଷତି ଆକଳନ ବି ହେଲା। କ୍ଷୟକ୍ଷତି ରିପୋର୍ଟ ଅନୁସାରେ ଚାଷୀଙ୍କୁ ଫସଲ ବୀମା ମିଳିବା କଥା, ହେଲେ ଏଯାଏ ସେମାନେ କିଛି ପାଇନଥିବା ଅଭିଯୋଗ କରିଛନ୍ତି। ବୀମା ଅର୍ଥ ଜମା କରିଥିଲେ ଇନପୁଟ ସବସିଡି ମିଳିନଥିବା ଏମାନେ କହିଛନ୍ତି।
ଆମର 18ର ଯେନ୍ ଇନ୍ସୁରାନ୍ସଟା ଆମର ମଡି ହେଇଥିଲା, ଆଉ ମଡ଼ିରେ ଆକ୍ଚୁଆଲି ଆମେ ପାଇବାର କଥା, କିନ୍ତୁ ସେଟା ଭୁଲବଶତଃ ଆର୍ ଏ ମହାଶୟ ସେଟା ଭୁଲ ରିପୋର୍ଟ ଦେଇକରି ଆମକୁ ହଇରାଣ କଲେ। ଆମେ ସବୁ ତଦାରଖ କରି କରି ଯେତେବେଳେ ଜିଲ୍ଲାପାଳ ଲେଖା ହେଲୁ ଆଉ ADM ସେ ଉପରେ ହସ୍ତକ୍ଷେପ କଲେ, ସେତେବେଳେ ଆମର ପୁରା କରେକ୍ଟ WO ଯାଇକରି ସେଟାକେ ସଂଶୋଧନ କରି କରି ଆଣିଲେ ଆଉ ସେଟା ରିପୋର୍ଟ ପଠା ହେଇଛେ।
2018 ଇନ୍ସୁରାନ୍ସ ଲାଗି ଆମେ ବର୍ତ୍ତମାନ ଦୌଡ଼ି ଦୌଡ଼ି ପୁରା ହଇରାଣ ହେଇଗଲୁନୁ। ସମସ୍ତେ କହୁଛନ୍ ହେବା ହେବା ବୋଲୁଛନ୍, ଆଜ ତକ ତ କେସ୍ ମାନେ ହେଇ ନାଇଁ ପାରବା ଆମଟା। ସେଥିର୍ଲାଗି ଆଜି ଆମେ DDA ସାର୍କୁ ଭେଟବାର୍ ଲାଗି ଆସିଥିଲୁ। ଉପରୁ କାଣା ରିଭ୍ୟୁ ଲାଗି ଆସିଛି, କଲେକ୍ଟରନ ମିଟିଂ କରିକିରି ଇଏ କର୍ମୁ, ଆପଣ ଟିକେ ଧୈର୍ଯ୍ୟ ଧରୁନ୍, ହେବା ବୋଲି କହିଲେ।
ବୀମା କମ୍ପାନୀ ଓ ପ୍ରଶାସନ ଭିତରେ ସଲାସୁତୁରା ଯୋଗୁଁ ନିଜ ହକ୍ରୁ ବଞ୍ଚିତ ହୋଇଥିବା ଚାଷୀ କହିଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ଉପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି ଯେ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ଟଙ୍କା ପ୍ରଦାନ ପାଇଁ ପଦକ୍ଷେପ ନିଆସରିଛି, ଆଉ ଏଥିପାଇଁ କ୍ରପ୍ କଟିଂ ରିପୋର୍ଟର ଯାଞ୍ଚ ହେଉଛି।
ଡକରାର ଯେଉଁ ଲୋକମାନେ ଆସିଲେ ଇନ୍ସୁରାନ୍ସ ପାଇଁକି, ସେମାନେ ଦରଖାସ୍ତ ଦେଇକି ଯାଇଛନ୍ତି। ସେଇଟା ଆମର DPM ଏବଂ କଲେକ୍ଟର ଲେଭେଲରେ ସେ ବିଷୟରେ ବର୍ତ୍ତମାନ ତା ଉପରେ ଆଲୋଚନା ଚାଲିଛି, ତାଙ୍କର ସ୍କ୍ରୁଟିନି ହେଉଛି। ସେମାନେ ଯେଉଁ ଦେଇଛନ୍ତି କ୍ରପ୍ କଟିଂ ଯେଉଁ କରାହେଇଥିଲା ସେଇଟା ଠିକ୍ ଅଛି କି ନାହିଁ ଇତ୍ୟାଦି ଉପରେ ତାର କାର୍ଯ୍ୟକ୍ରମ ଚାଲିଛି। ରେକମେଣ୍ଡେସନ୍ ହେଇକି କଲେକ୍ଟରଙ୍କର ଏଥିରେ ଯିବ ଆଉ ତାପରେ ଷ୍ଟେଟ୍ରେ ସେଇଟା ଡିସାଇଡ଼।
ମୁଇଁ ଇ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କ ନଜରକେ ଆନିଛେ। ଡକରା ପଞ୍ଚାୟତ, ଭାଲିଆକାଟା ପଞ୍ଚାୟତ ବି ଆମର ନିର୍ବାଚନ ରହିଛେ, କୁଚିଣ୍ଡାର ଗୋଟେ ପଞ୍ଚାୟତ ରହିଛେ। ଏଇଟା ଆମେ ମାନ୍ୟବର ମନ୍ତ୍ରୀଙ୍କ ନଜରକେ ଆନିଛୁ, ସେମାନେ ଯାହା ପଦକ୍ଷେପ ନେବା କଥା ନେବେ।
ଚାଷୀଙ୍କ ଲାଗି ସରକାର ଅନେକ କିଛି କରୁଥିବା କହୁଛନ୍ତି, ଏପରିକି ସ୍ୱତନ୍ତ୍ର କୃଷି ବଜେଟ୍ ବି ହେଉଛି। ଏସବୁ ସତ୍ତ୍ୱେ ଚାଷୀ ବର୍ଷ ବର୍ଷ ଧରି ତାର ହକ୍ ପାଉନାହିଁ। ଏହା ଯେମିତି ସରକାରୀ ଘୋଷଣାର ଉପହାସ କରୁଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 5 ଦିନ ଧରି ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଆଗାମୀ 5 ଦିନ ପାଇଁ ଲଗାଣ ବର୍ଷା ହେବ। ବିଶେଷ କରି ଉପକୂଳ ଓ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ଥିବା ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମିବା ଯୋଗୁଁ ଲୋକେ ଯେପରି ଜଳବନ୍ଦୀ ନ ହୁଅନ୍ତି, ସେଥିପାଇଁ ଆଗୁଆ ପଦକ୍ଷେପ ନେବାକୁ SRC ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହୁଥିବାରୁ ଅଗଷ୍ଟ 4 ଓ 5 ତାରିଖ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ପ୍ରଭାବରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ମୌସୁମୀ ବାୟୁ ସକ୍ରିୟ ହେବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।